ମାଲକାନଗିରି ତୁଳସୀ ପାହାଡ଼ରେ ଏନକାଉଣ୍ଟରରେ 3 ମାଓବାଦୀ ନିହତ। ପୁଲିସ ଗୁଳିରେ 2 ଜଣ ମହିଳା ମାଓବାଦୀଙ୍କ ସମେତ 3 ଜଣଙ୍କ ମୃତ୍ୟୁ। ସୂଚନା ଦେଲେ ପୁଲିସ ଡିଜି। ଜଣେ ଆହତ ଏସ୍ଓଜି ଯବାନଙ୍କୁ ବାୟୁସେନା ହେଲିକପ୍ଟରରେ ବିଶାଖାପଟ୍ଟନମ ସ୍ଥାନାନ୍ତର। ଦିଲ୍ଲୀରେ ଧରାପଡ଼ିଲା ପାକ୍ ଆତଙ୍କୀ। ପାସପୋର୍ଟ ସହ AK-47 rifle ଓ ହ୍ୟାଣ୍ଡ ଗ୍ରେନେଡ୍ ଜବତ। ଭାରତୀୟ ନାଗରିକ ପରିଚୟ ଦେଇ ରହୁଥିଲା ଦିଲ୍ଲୀରେ। ଆଇଏସ୍ଆଇ ଦ୍ୱାରା ପ୍ରଶିକ୍ଷଣ ନେଇଥିବା ସୂଚନା। 5 ଯବାନଙ୍କ ବଳିଦାନର ପ୍ରତିଶୋଧ ନେଲା ସେନା। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟରରେ ଟଳିଲେ 3 ଆତଙ୍କୀ। 24 ଘଣ୍ଟାରେ 3 ଏନକାଉଣ୍ଟର, ସଫା ହେଲେଣି 6 ଆତଙ୍କବାଦୀ। ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ପୌର ଆଇନରେ ସଂଶୋଧନ ନେଇ ଜାରି ହେଲା ଗେଜେଟ୍ ନୋଟିଫିକେସନ। 50% ଭିତରେ ସୀମିତ ରହିବ ସଂରକ୍ଷଣ। ଆସନ୍ତା ବର୍ଷ ଦ୍ୱିତୀୟାର୍ଦ୍ଧରେ ହୋଇପାରେ ଭୋଟ। ଗଞ୍ଜାମ ତାରାତାରିଣୀ ମନ୍ଦିର ଦୀପଘରେ ଲାଗିଲା ନିଆଁ। 3ଟି ଦୀପଘରେ ନିଆଁ ଲାଗି ଜଳିଲା ହୁତୁହୁତ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ଚାଲିଛି ମାଙ୍କ ଆବାହନ। ମଣ୍ଡପରେ ଆଜି ସପ୍ତମୀ, ଚକ୍ଷୁଦାନ ପାଇବେ ମା। ଶକ୍ତିପୀଠରେ ମହାଷ୍ଟମୀ। ମା ଶାରଳାଙ୍କ ପୀଠରେ 144 ଧାରା। ସୁନାବେଶରେ ଦର୍ଶନ ଦେଉଛନ୍ତି ଘଟଗାଁର ମା ତାରିଣୀ।